ଲେଗ୍ ପିସ୍ ସାଙ୍ଗକୁ ଛଣା ଯାଉଛି ତାଜା ତାଜା ମାଛ। ଦେଖିଲେ ପାଟିରୁ ପାଣି ଆସିଯାଉଛି। ଓହ, କି ସୁନ୍ଦର ବାସ୍ନା! ଗତ 2 ଦିନ ଧରି ଲୋକମାନେ ଛାଡ଼ଖାଇ ବେଶ୍ ଧୁମଧାମରେ ପାଳନ କରିଆସୁଥିବା ବେଳେ ଆଜି ହେଉଛି ମାର୍ଗଶିର ମାସର ପ୍ରଥମ ଗୁରୁବାର। ବିଶେଷ କରି ଘରର ଗୃହିଣୀମାନେ ଆଜି ଆମିଷ ଖାଇବା ତ ଦୂରର କଥା, ଛୁଇଁବେ ବି ନାହିଁ। ହେଲେ ଆମେ ଆଜି ଆପଣଙ୍କୁ ଏମିତି ଏକ ଜାଗାକୁ ନେଇଯିବୁ, ଯୋଉଠିକୁ ଗଲେ ଆପଣମାନେ ନାନା ପ୍ରକାର ଖାଦ୍ୟ ଖାଇପାରିବେ, ଯେମିତିକି ମାଛ ବେସର, ଚିକେନ ଲେଗ୍ ପିସ୍, ମାଛ ଭଜା ସାଙ୍ଗକୁ ଚିଲି ଚିକେନ, ଅଣ୍ଡା ମସଲା। ଏତିକିରେ ସରିଯାଇନି ଆଜ୍ଞା, ଦେଶୀ ଚିକେନ ସାଙ୍ଗକୁ କଷା ମଟନ ମଧ୍ୟ ମିଳୁଛି। ଆପଣମାନେ ଭାବୁଥିବେ କି ଆଜି ଭଳି ଏକ ଦିନରେ ଆମେ ଆପଣଙ୍କୁ ଆମିଷ ହୋଟେଲକୁ କାହିଁକି ପଠାଉଛୁ। ହେଲେ ପ୍ରକୃତ କଥା ଜାଣିଲେ ଆପଣ ବି ଭ୍ରମରେ ପଡ଼ିଯିବେ ଆଉ ଆପଣଙ୍କ ଆଖି ବି ଧୋକା ଖାଇଯିବ। କାରଣ ଏ କୌଣସି ସତ ସତିକା ଆମିଷ ଭୋଜନ ନୁହେଁ, ନିରାମିଷ ଭାବରେ ତିଆରି ହୋଇଛି ସମସ୍ତ ମେନୁ, ଯାହାକୁ ଖାଇଲେ ଅବିକଳ ଆମିଷ ପରି ଲାଗୁଥିଲେ ମଧ୍ୟ ଏହା ସମ୍ପୂର୍ଣ୍ଣ ଭାବରେ ନିରାମିଷ ଉପାୟରେ ପ୍ରସ୍ତୁତ କରାଯାଇଛି। କୌଣସି ଜୀବ ହତ୍ୟା କରାଯାଇନି, ଯାହାକୁ ଖାଇବା ପରେ ଗ୍ରାହକମାନେ ମଧ୍ୟ ବେଶ ଖୁସି ଅଛନ୍ତି।
ଆପଣ ଯଦି ଆକୁ ଥରେ ଖାଇବେ, ଆପଣ ଚିକେନକୁ ଭୁଲିଯିବେ। ଯେଉଁଟାକି ଚିଲି ଚିକେନ ଗୋଟେ ହେଇଛି, ଆପଣ ଭାବିବେନି ଯେ ଏଟାକୁ ଚିକେନ ମାନେ କୋଉଥିରେ ହେଇଛି ବୋଲି। ମାନେ ଏତେ ଟେଷ୍ଟ, ମାନେ ଏତେ ଭଲ ଲାଗୁଛି, ଆପଣ ଫାଇଭ ଷ୍ଟାର ହୋଟେଲ ଭଳିଆ ଖାଦ୍ୟ ପାଇବେନି।
ଚିକେନ ର ଫ୍ଲେଭର କେମିତି ରହୁଛି? ସେ ଚିକେନ ଫ୍ଲେଭର ରହୁଛି ନା ଫ୍ଲେଭର?
ପୁରା କିଛି ସେମ୍ ଚିକେନ। ଆପଣ ଭୁଲିଯିବେ ଯେ ଚିକେନ ଖାଉଛନ୍ତି କି ମାନେ ନିରାମିଷ ଚିକେନ ଖାଉଛନ୍ତି କି ଆମିଷ ଚିକେନ ଖାଉଛନ୍ତି, ମାନେ ଏଭଳି ଟେଷ୍ଟ ରହିଛି। ଯେଟା ଗୋଟେ ବନା ହେଇଛି ସୋୟାବିନ୍ ଏବଂ ତା ଦେହରେ କିଛି ଅଦା ରସୁଣର କିଛି ପେଷ୍ଟ ଆଉ ଏବଂ କିଛି ମସଲା ଦିଆହେଇକିନା ବନା ହେଇଛି। ପୁରା ପିଓର ସାଧାରେ ଭଲ, ବହୁତ ବଢ଼ିଆ ଟେଷ୍ଟ ଅଛି।
ହଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବା ଏ ସବୁ ଖାଦ୍ୟ ହେଉଛି ଶୁଦ୍ଧ ଶାକାହାରୀ। କଞ୍ଚା କଦଳୀରେ ମାଛ ଭଜା, ଛେନାରେ ଅଣ୍ଡା, ସୋୟାବିନ୍ ବଢ଼ିରେ ଚିକେନ ଡ୍ରମଷ୍ଟିକ୍ ବନେଇ ଏ ହୋଟେଲରେ ଲୋକମାନଙ୍କୁ ପରସି ଦିଆଯାଉଛି। ଆଉ ଏହାକୁ ବେଶ ଖୁସି ମନରେ ଖାଉଛନ୍ତି ଲୋକେ। କେନ୍ଦ୍ରାପଡ଼ା ବ୍ଲକ ନିକଟରେ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆୟୋଜିତ ହୋଇଛି ଏଭଳି ଏକ ନିଆରା ହୋଟେଲ। ଜୀବହତ୍ୟା ଉପରେ ରୋକ ଲଗାଇବା ପାଇଁ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଏଭଳି ଏକ ନିଆରା ପ୍ରୟାସ କରାଯାଇଛି, ଯାହାଦ୍ୱାରା କି ସୁସ୍ଥ ପରିବେଶ ଗଠନ ହୋଇପାରିବ ଆଉ ନିରୀହ ପଶୁପକ୍ଷୀଙ୍କ ଜୀବନ ବଞ୍ଚିପାରିବ।
ସାଧାରେ ଆମେ କଦଳୀ ଆଣିକି, ସୋୟାବିନ୍ ଆଣିକି, ଚିକେନ, ମାଛ ବି ସୁଦ୍ଧା କରୁଛୁ। ଏମିତି ସବୁ ସାଧା ପରିବା ଜିନିଷ ଆଣିକି ଚିକେନ ବାଗିଆ କରୁଛୁ, ମାଛ ବାଗିଆ କରୁଛୁ ଏମିତି।
ଟେଷ୍ଟ?
ଟେଷ୍ଟ ପୁରା ଭଲ ଅଛି ଟେଷ୍ଟ।
ମାନେ ଚିକେନ ର ଟେଷ୍ଟ ରହୁଛି ନା ଟେଷ୍ଟ?
ଚିକେନ ବାଗିଆ ସବୁ ଟେଷ୍ଟ ରହୁଛି। କିଛି ସାଧାରେ ପୁରା ଯୋଉ ଆଇଟମ ଗୁଡ଼ା ହଉଛି, ସବୁ ଯାକ ଭଲ ଭଲ ଆଇଟମ ହେଇଛି। ଚିଲି ଚିକେନ ହେଇଛି, ମାଛ ବି ହେଇଛି, ସବୁ ଆଇଟମ ଭଲ ଭଲ ହେଇଛି।
କଣ କଣ ସବୁ ଆଜି ପ୍ରସ୍ତୁତ କରାଯାଇଥିଲା?
ଆଉ ଚିଲି ଚିକେନ ହେଇଥିଲା, ମାଛ ଫ୍ରାଏ ହେଇଥିଲା, ଆଉ ଚିକେନ ଟିକା ହେଇଥିଲା, ଆଉ ଅଣ୍ଡା ବି ହେଇଥିଲା। ସବୁ ଏଇ ଆଇଟମ ସବୁ ହେଇଥିଲା ଆଉ।
କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।